ସମସ୍ତ କୋରାପୁଟିଆ ହାଲଚାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁକୁ ମୋର ହୃଦୟପୂର୍ଣ୍ଣ ନମସ୍କାର। ଆଜି ଆମେ ସିମିଳିଗୁଡ଼ା ବ୍ଲକର ଦୁଧାରି ପଞ୍ଚାୟତରେ ଓଡ଼ିଶା ସରକାର ତଥା ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଏବଂ ୱାଟରସେଡ୍ ଡେଭଲପମେଣ୍ଟ ମିଶନ କୋରାପୁଟରେ ସ୍କିମ୍ SMAF project agro forestry nursery ଦୁଧାରିରେ ପହଞ୍ଚିଥିଲୁ। ଏଠି ଆମେ ବିଭିନ୍ନ ପ୍ରକାରର ଚାରା ପଡ଼ିବାର ତାର ଯେଉଁ ପ୍ରସ୍ତୁତି ଚାଲିଥିଲା, ଗେମେକ୍ସନ୍ ଖତ ଆଉ ସେଠାରେ ଆମର ଯେଉଁ ଝରି ପ୍ୟାକିଂ ଚାଲିଥିଲା ଆଉ ସେଟା ଲାଇନ୍ ଲାଇନ୍ରେ ରଖାଯାଉଥିଲା। ଆମେ ସବୁ ବୁଲି ବୁଲି ଦେଖୁଥିଲୁ। ସୁନ୍ଦର ଭାବରେ ତାକୁ ଲାଇନ୍ ବାଇ ଲାଇନ୍, ତାପରେ ଲେୟର୍ ବାଇ ଲେୟର୍ ଦଉଡ଼ିରେ ଟାଣିକିରି। ଏଇଟା ହେଉଛି ରେଷ୍ଟ ଜାଗା। ଦେଖିପାରୁଛନ୍ତି, ଏ ସାଇଡ଼୍ରେ ବି ଗୋଟେ କ୍ରିକେଟ ଫିଲ୍ଡ ମଧ୍ୟ ରହିଅଛି। ଏହାକୁ ପ୍ରତ୍ୟେକ ଯେଉଁ ଚାରା ଗୁଡ଼ିକ ରହିବ, ତା ଭିତରେ ଯେମିତି ପ୍ରୋଟେକ୍ସନ୍ ହେଇକରି ରହିବ, ସେଥିପାଇଁ ତାର ବାଡ଼ ମଧ୍ୟ କରାଯାଇଛି, ଜାଲି ତାର। ଏଟା ପ୍ରାୟ ହେଉଛି, ଏଟା ଆମର 4-5 ହେକ୍ଟର ଜମିରେ ଏହା ଚାଷ କରାଯାଇଛି। ଏଟା ହେଉଛି ବୋରିଂ। ବୋରିଂର ବି ବିଭିନ୍ନ ପ୍ରକାର ଟେକ୍ନିକ୍ରେ କରାହେଇଛି, ଦେଖିପାରୁଛନ୍ତି। ତା ସହିତ ଆମର ଏଠି ରେଷ୍ଟ ହାଉସ୍ ଗୋଦାମ ମଧ୍ୟ ରହିଅଛି। ବର୍ତ୍ତମାନ ଏଇ ଜାଗାରେ ସିଲଭର ଗଛ ଏବେ ଚାରା ପଡ଼ୁଛି। କେବଳ ସିଲଭର ଗଛ ହିଁ ନୁହେଁ, ବିଭିନ୍ନ ପ୍ରକାର ଗଛ ମଧ୍ୟ। ଏଇଟା ହେଉଛି ଆମର ହେଉଛି ଜୈବିକ ପଦ୍ଧତିରେ ପାଇଁ ବୋଲି ଖତ ତିଆରି ହେଉଛି। ଏଠି ଆମେ ବୁଲି ଦେଖୁଥିଲୁ ଯେଉଁ ଗତ ବର୍ଷ ଯାହା ଚାରା ପଡ଼ିଥିଲା। ଏଇଟା ହେଉଛି ପଣ୍ଡ। ଏ ପାଣିରୁ ହିଁ ସେମାନେ ସବୁ ଜଳସେଚନ କରିଥାନ୍ତି। ଦେଖନ୍ତୁ, ଗତ ବର୍ଷ ଚାରା ପଡ଼ିଥିବା ଏରିଆଟା ଏଇଟା ସବୁ। କେତେ ସୁନ୍ଦର ଭାବରେ ପରିବେଶ ଦୁଧାରି ପଞ୍ଚାୟତ। ତା ସାଇଡ଼ରେ ଏଇଟା ହେଉଛି ସିଲଭର ଗଛ, କଅଁଳା କଅଁଳା ପତ୍ର ହେଇ କେତେ ସୁନ୍ଦର ଦିଶୁଛି। ହଁ, ଆପଣମାନେ ତ ଦେଖୁଥିଲେ ଏତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ସବୁ ଯତ୍ନ ସତ୍ତ୍ୱ ସହିତ ଏହାକୁ ସେମାନେ ଚାରା ପକାଇବାରେ ଲେବର ଲାଗିଅଛି। ଏଟା ହେଉଛି ମୁର୍ଗା ଚାରା ରହିଯାଇଛି, ସୁନ୍ଦର ଦେଖିପାରୁଥିଲେ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆଉ ସୁନ୍ଦର ସୁନ୍ଦର ଏହାର ଚାରାର ପ୍ରସ୍ତୁତି ସାରିବା ପରେ ଆମେ ଦେଖାଇବୁ। ତା ସାଇଡ଼୍ରେ ଆମେ ଦେଖିବା, ଏଟା ଗୋଟେ କ୍ରିକେଟ ଫିଲ୍ଡ ମଧ୍ୟ ରହିଛି ସୁନ୍ଦର ପରିବେଶରେ। ଆସନ୍ତୁ, ଏତିକି ଯାଏ ଆମମାନଙ୍କୁ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।